ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିରରେ ଏଣିକି ନୀତି ବିଳମ୍ବ କଲେ ବହିଷ୍କୃତ ହେବେ ସେବାୟତ। ପରିଚାଳନା କମିଟି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୀତିରେ ତିନିଥର ବିଳମ୍ବ କଲେ ବହିଷ୍କୃତ ହେବେ ପାଳିଆ ସେବାୟତ। ସମ୍ପୃକ୍ତ ସେବାୟତଙ୍କ ଶାଢ଼ୀବନ୍ଧା ଆଦେଶ ମଧ୍ୟ ପ୍ରତ୍ୟାହାର ହେବ। ଏହା ସହିତ ଯଦି ସେବାୟତ ଜାଣିଶୁଣି ଥରେ ବିଳମ୍ବ କରିଛନ୍ତି, ତେବେ ସେବା କାର୍ଯ୍ୟରୁ ବହିଷ୍କୃତ କରାଯିବ। ଏହା ସହିତ ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ମାରକ ପଦକ ଆଣିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମୁଦ୍ରାର ଗୋଟିଏ ପଟେ ମହାପ୍ରଭୁ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ରହିବ। 20 ଗ୍ରାମ ରୂପାରେ ତିଆରି ହେବ ମହାପ୍ରଭୁଙ୍କର ସ୍ମାରକ ପଦକ। ଏହା ସହିତ ଶ୍ରୀ ଜଗନ୍ନାଥ ମଙ୍ଗଳମ ଦୀପ ଗ୍ରୀନ୍ ଟେମ୍ପୁଲ ଅଗରବତୀ ପ୍ରକଳ୍ପ ହେବ। ଆଇଟିସି କମ୍ପାନୀ ସହାୟତାରେ ହେବ ଏହି ଅଗରବତୀ ପ୍ରକଳ୍ପ। ପ୍ରତି ପ୍ୟାକେଟ୍ ପିଛା 1 ଟଙ୍କା ମନ୍ଦିରକୁ ସହାୟତା ଦିଆଯିବ। ମନ୍ଦିରରୁ ବାହାରୁଥିବା ତୁଳସୀ ଓ ଫୁଲରୁ ହେବ ଅଗରବତୀ। ମହାପ୍ରସାଦ ଚୂଡ଼ାନ୍ତ ଦର ତାଲିକା ନେଇ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ଚୂଡ଼ାନ୍ତ ଦର ତାଲିକା। ସେମାନେ ତର୍ଜମା କରି ଜଣାଇବା ପରେ ଆସନ୍ତା ପରିଚାଳନା କମିଟିରେ ଏହା ପାରିତ ହେବ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ଏଣିକି ଏକ ସମୟରେ ହେବ ସକାଳ ଧୂପ ଓ ଭୋଗ ମଣ୍ଡପ। 2011ରେ ଆଇନ ବିଭାଗକୁ ଦିଆଯାଇଥିଲା ପ୍ରସ୍ତାବ।
ମୁଖ୍ୟତଃ ଭାବରେ ଯେଉଁ ଆମେ ପେନାଲ୍ଟି କରିଛୁ, ସେଇଟା ମଧ୍ୟ ଅଧଘଣ୍ଟା ବିଳମ୍ବ ହେଲେ 25%, 15 ମିନିଟ୍ ବିଳମ୍ବ ହେଲେ 25% କାଟ କରାଯିବ, ଅଧଘଣ୍ଟେ ବିଳମ୍ବ ହେଲେ 50% ଏବଂ ଘଣ୍ଟେ ବିଳମ୍ବ ହେଲେ ସମ୍ପୂର୍ଣ୍ଣ କାଟ କରାଯିବ। ତା ଛଡ଼ା ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଲା, ଯେକୌଣସି ସେବକ ବିଶେଷ ଭାବରେ ଲଗାତାର ଲଗାତାର ମାନେ ତିନିଥର ଯଦି ନୀତି ବିଳମ୍ବ କଲା, ଆମର ଆଇନ ଅନୁସାରେ ତାର ସେବା କାର୍ଯ୍ୟରୁ ତାକୁ ବ୍ୟାହତ କରାଯିବ, ମାନେ ତା ଶାଢ଼ୀ ବନ୍ଧା କ୍ୟାନସଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଲା ପ୍ରୋସିଜିଓର କରି। ତେଣୁ ବହିଷ୍କାର। ଆଉ ଯଦି ଇଚ୍ଛାକୃତ ଭାବରେ ଇଭିନ୍ ଥରେ ବି ଯଦି କରୁଥାଏ, ଡେଲିବରେଟଲି ନୀତି ବିଳମ୍ବ କରୁଥାଏ, ଇଭିନ୍ ଥରେ ସେଭଳି କଲେ ମଧ୍ୟ ତାର ଶାଢ଼ୀ ବନ୍ଧାକୁ କ୍ୟାନସଲ କରିବା ପାଇଁ ମୁଖ୍ୟ ପ୍ରଶାସକକୁ ଦାୟିତ୍ୱ ଦିଆହେଲା।
ବାରିପଦା ଛଉ ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ବାରିପଦା ପୋଲିସ ପଡ଼ିଆରେ ପହଞ୍ଚିଛନ୍ତି। ବିଶାଳ ମହିଳା ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବାରିପଦା, ମୋରଡ଼ା, ଉଦଳା, ବଡ଼ସାହି, ବାଙ୍ଗିରିପୋଷି ଭଳି 5ଟି ନିର୍ବାଚନ ମଣ୍ଡଳୀର ପ୍ରାୟ 50,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେହିପରି ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପି ଅବିନାଶ କୁମାରଙ୍କ ନେତୃତ୍ୱରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଆଜିର ଏହି ସମାରୋହକୁ
ଆପଣ ଦେଖିପାରୁଛନ୍ତି ବାରିପଦାର ସିଧାସଳଖ ଚିତ୍ର। 50,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସାମିଲ ହୋଇଛନ୍ତି ଏବଂ ଯଦି କହିବା ତାହେଲେ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଅତି ଗୁରୁତ୍ୱର ସହ ନିଆଯାଉଛି। ବାରିପଦା ଛଉ ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ବାରିପଦା ପୋଲିସ ପଡ଼ିଆରେ ପହଞ୍ଚିଥିଲେ। ଆପଣ ଦେଖିପାରୁଛନ୍ତି ଲାଇଭ୍ ଭିଜୁଆଲ। ବାରିପଦାରୁ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମନକୁ ତୋର କରିଦେଲୁ ତୁ ସମ୍ଭବ, ତୁ ସୌରଭ, ତୁ ସ୍ୱାଭିମାନୀ ନାରୀ। ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, ଉଡୁ ଉଡୁ ତୁ।
ହୁଳହୁଳି ପକେଇ ଆମେ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମଞ୍ଚକୁ ପାଛୋଟି ଆଣିବା, ସ୍ୱାଗତ ଜଣାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ, ହୁଳହୁଳି ସହିତ ସ୍ୱାଗତ ଜଣାଇବା ସେଇ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାଙ୍କ ପାଇଁ ଆଜି ଗଠିତ ହେଇପାରିଛି, ଯାହାଙ୍କ ପାଇଁ ଆମେ ସମସ୍ତେ ପରିଚୟ ପାଇପାରିଛେ, ତାଙ୍କୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ପୁଣି ଥରେ ମୁଁ ଚାହିଁବି ହୁଳହୁଳି ପକେଇ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସ୍ୱାଗତ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଶ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ, ମାନ୍ୟବର ମନ୍ତ୍ରୀ ମହିଳା ଶିଶୁ ବିଭାଗ, ମାନ୍ୟବର ବିଧାୟକଗଣ, ବ୍ଲକ ଫେଡେରେସନର ଲିଡର୍ସ, ମାନ୍ୟବର ଜିଲ୍ଲାପାଳ, ମିଶନ ଶକ୍ତିର କମିଶନର କମ୍ ଡିରେକ୍ଟର ଏବଂ ମହିଳା ନିଗମର ଅଧ୍ୟକ୍ଷଙ୍କୁ। ମୁଁ ଏବେ ଅନୁରୋଧ କରିବି ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ। ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ। ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଇଛୁ। ଏବେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ କରିବି ଶ୍ରୀମତୀ Sujata Karthikeyan, Commissioner cum Director, Mission Shakti.
Should I talk on this? Is it on? ଆଜିର ଏହି ଭବ୍ୟ ଓ ବିରାଟ ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ମିଶନ ଶକ୍ତି ବିଭାଗ ଶ୍ରୀ ପ୍ରଫୁଲ୍ଲ ସାମଲ, ମାନ୍ୟବର ଡେପ୍ୟୁଟି ସ୍ପିକର, ମୟୂରଭଞ୍ଜର ମାନ୍ୟବର ବିଧାୟକଗଣ, ଜିଲ୍ଲାପାଳ, ମହିଳା ନିଗମ ସମବାୟ ନିଗମର ଅଧ୍ୟକ୍ଷା, ମଞ୍ଚାସୀନ ସମସ୍ତ ବ୍ଲକ ଫେଡେରେସନ ପ୍ରେସିଡେଣ୍ଟ ଓ ବିଶେଷ କରି ଦୂର ଦୂରରୁ ଆସିଥିବା ମୟୂରଭଞ୍ଜର SHG ମା ଭଉଣୀମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଆଜିର ସଭାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୟୂରଭଞ୍ଜ ପାଇଁ ଏକ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ମିଶନ ଶକ୍ତିର ଅନେକ ଗୁଡ଼ିଏ ସୁବିଧା ପାଖାପାଖି 5 ଲକ୍ଷ ମହିଳାମାନଙ୍କୁ ପ୍ରଦାନ କରିବେ। 8 ମାର୍ଚ୍ଚ 2001ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଶୁଭାରମ୍ଭ କରିଥିଲେ। ମହିଳା ସଶକ୍ତିକରଣରେ ମିଶନ ଶକ୍ତି ଏକ ଅନୁଭବ ପଦକ୍ଷେପ। ସେ ଦିନ ଓ ଆଜିର ଦିନ 70 ଲକ୍ଷ ମହିଳା, 6 ଲକ୍ଷ ଗ୍ରୁପ, 5000 କୋଟି ଟଙ୍କା ସଞ୍ଚୟ ରାଶି ଏବଂ ବାର୍ଷିକ 2000 କୋଟି ଟଙ୍କା ବ୍ୟାଙ୍କରୁ ବିଧିବଦ୍ଧ ଭାବରେ ଋଣ। କିଏ ଜାଣିଥିଲା, ଯୋଉ ମା ହାତରେ ଦିନେ 10 ଟଙ୍କା ନଥିଲା, ଯିଏ ମହାଜନ ଆଗରେ ଠିଆ ହଉଥିଲା, ସେ ଆଜି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଇପାରିଛି। ଯୋଉ ମହିଳାର କିଛି ପରିଚୟ ନଥିଲା, କାହାର ବୋହୂ, କାହାର ଝିଅ, କାହାର ମା ହିସାବରେ ପରିଚିତ ହଉଥିଲା, ସେ ଆଜି ବିଶ୍ୱରେ ତାର ପରିଚୟ ସୃଷ୍ଟି କରିପାରିଛି। ଯୋଉ ମା ରୋଷେଇ ଘରୁ କେବେ ବାହାରି ନଥିଲା, ସେ ଆଜି ଫ୍ରାନ୍ସ ଓ ବେଲଜିୟମ ଭଳି ରାଷ୍ଟ୍ରରେ ଯାଇକି ତାର ପଦାର୍ଥ ବିକ୍ରୟ କରିପାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଯାଇକି ତାଙ୍କ ସାଙ୍ଗରେ ମିଟିଂରେ ବସି ପାରୁଛି ଏବଂ ଏଇଭଳି ଏକ ବିରାଟ ସଭାରେ ମଞ୍ଚ ଉପରେ ବସିକି ଲକ୍ଷ ଲକ୍ଷ ମହିଳାଙ୍କୁ ପ୍ରେରଣା ଦେଇପାରୁଛି। ପୁରୁଣା ଲିଡର ମାନେ ଏଠି ଜାଣିଥିବେ, ଯେତେବେଳେ ମିଶନ ଶକ୍ତି ଆରମ୍ଭ ହେଲା, ରୋଷେଇ ଘରୁ ଭାତ ହାଣ୍ଡିରୁ ମୁଠିଏ ମୁଠିଏ ଚାଉଳ ରଖିକି ସେମାନେ ସଞ୍ଚୟ କରିକି ଗ୍ରୁପକୁ ତାଙ୍କର ସଞ୍ଚୟ ପାଣ୍ଠି ଦେଇଛନ୍ତି। ସମସ୍ତଙ୍କର ଏଠି ମନେ ଥିବ 18 ବର୍ଷ ପୂର୍ବରୁ କେମିତି ସେମାନେ ମିଶନ ଶକ୍ତିରେ ଯୋଗଦାନ ଦେଇଥିଲେ। ବସିବାକୁ ଘର ନଥିଲା, ହାତରେ ପଇସା ନଥିଲା, ପରିବାରର ସମର୍ଥନ ନଥିଲା, କିନ୍ତୁ ମନରେ ଆଶା ଥିଲା, ବିଶ୍ୱାସ ଥିଲା କି ଆମେ ଆଗକୁ ବଢିବୁ। ସେଇ ମା ମାନଙ୍କର ତ୍ୟାଗ ଆଉ ଉତ୍ସାହ ପାଇଁ ଆଜି ମିଶନ ଶକ୍ତି ଏତେ ଦୂରରେ ପହଞ୍ଚୁଛି। ଏବଂ ମିଶନ ଶକ୍ତିର ଯାତ୍ରାରେ ମୟୂରଭଞ୍ଜ ଜିଲ୍ଲାର ଗୋଟେ ପ୍ରମୁଖ ଯୋଗଦାନ ରହିଛି। ରାଷ୍ଟ୍ରର, ରାଜ୍ୟର ସବୁଠୁ ବେଶୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଇ ଜିଲ୍ଲା ମୟୂରଭଞ୍ଜରେ ଅଛନ୍ତି। ଆମର 70 ଲକ୍ଷ ମହିଳାଙ୍କ ଭିତରୁ ମୟୂରଭଞ୍ଜ ଜିଲ୍ଲାରେ କେବଳ 5 ଲକ୍ଷ ମହିଳା ଅଛନ୍ତି। ଏଇଠି କୋଉ ଘର ନାହିଁ, କୋଉ ଗାଁ ନାହିଁ, କୋଉ ସାହି ନାହିଁ ଯୋଉଠି ମିଶନ ଶକ୍ତିର ଭଉଣୀମାନେ ନାହାନ୍ତି। ଏବଂ ଆପଣମାନଙ୍କର ଉତ୍ସାହ ଦେଖିକି ଆପଣ ଦେଖନ୍ତୁ, ମୟୂରଭଞ୍ଜ ଗୋଟିଏ ଜିଲ୍ଲା ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମକୁ ଦୁଇ ଦୁଇଟା ସମାରୋହ କରିବା ପାଇଁ ପଡିଲା। ଆଜି ପ୍ରଥମ ସମାରୋହ ବାରିପଦାରେ ଏବଂ ଆସନ୍ତା 3 ତାରିଖରେ ରାଇରଙ୍ଗପୁରରେ ସମାରୋହ କରିବା ପାଇଁ ପଡୁଛି। ଆଉ କୋଉ ଜିଲ୍ଲାରେ ଦୁଇଟି ସଭା ହେଇନାହିଁ। ମୁଁ ସେଇ ମା ମାନଙ୍କୁ ଯୋଉମାନେ ଆଜି ଆଶା ଓ ବିଶ୍ୱାସ ରଖିକି ଆଜି ଆସିଛନ୍ତି ବାରିପଦାରୁ ଆଉ ଅନ୍ୟ ବହୁତ ଗୁଡେ ବ୍ଲକରୁ, 14ଟି ବ୍ଲକରୁ ଦୂର ଦୂରରୁ ଆସିଛନ୍ତି, ତାଙ୍କୁ ମୁଁ ସାଲ୍ୟୁଟ କରୁଛି, ମୋର ନମସ୍କାର ଜଣାଉଛି।
ଆଜି ବାରିପଦାରେ ମା ମାନେ, SHG ମା ମାନେ ଅନେକ ସୁବିଧା ପାଇବେ। ମୁଁ ଟିକେ ତା ବିଷୟରେ କହିଦଉଛି। ନୂତନ ଗଠିତ ହେଇଥିବା ଗ୍ରୁପ ମାନଙ୍କୁ 15,000 ଟଙ୍କା ସିଡ୍ ମନି ଦିଆଯିବ, ଯୋଉଟା କି ମୂଳଧନ, ଯୋଉ ରାଶିଟାକୁ ଧରିକି ସେମାନେ ବ୍ୟାଙ୍କରୁ 4 ଗୁଣ ବ୍ୟାଙ୍କରୁ ସେମାନେ ଋଣ ନେଇପାରନ୍ତି। ପାଖାପାଖି 20,000 ଗ୍ରୁପ ମାନଙ୍କୁ ଦିଆଯିବ ସ୍ମାର୍ଟଫୋନ କିଣିବା ପାଇଁ 3,000 ଟଙ୍କା। ଆଜି ଡିଜିଟାଲ ଯୁଗରେ ଆମ ମା ମାନେ ବି ପଛେଇବେ ନାହିଁ। ବ୍ଲକ ଫେଡେରେସନ ପାଣ୍ଠିକୁ ଦିଆଯିବ, ସମସ୍ତ ବ୍ଲକ ଫେଡେରେସନ ପାଣ୍ଠିକୁ 25 ଲକ୍ଷ ଟଙ୍କା। କାହିଁକି ମିଶନ ଶକ୍ତିର ସଂଗଠନ ବି ଆମକୁ ଷ୍ଟ୍ରଙ୍ଗ କରିବାର ଅଛି। ଆଜି ଆମ ଗହଣରେ ମଞ୍ଚ ଉପରେ ବସିଛନ୍ତି ଆମର ବ୍ଲକ ଫେଡେରେସନ ପ୍ରେସିଡେଣ୍ଟ ମାନେ ଏବଂ ଯୋଉ ଅଙ୍ଗନବାଡି କର୍ମୀ ଏବଂ ହେଲ୍ପର ରାତି ଦିନ ଏକ କରିକି ଗ୍ରୁପକୁ ଗଢିଛନ୍ତି, ସେମାନଙ୍କ ପାଇଁ ବି ପ୍ରୋତ୍ସାହନ ରାଶି ଦିଆଯିବ। ଆପଣମାନେ ସମସ୍ତେ ଶୁଣିଥିବେ, 5 ତାରିଖ ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ପ୍ରତ୍ୟେକ SHG ଗ୍ରୁପକୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯିବ ଆଉ ପ୍ରତ୍ୟେକ ବ୍ୟାଙ୍କ ଏଟା ଦବା ପାଇଁ ବାଧ୍ୟ। ପ୍ରତ୍ୟେକଟି ପଞ୍ଚାୟତରେ ଯୋଉଠି ମା ମାନଙ୍କୁ ବସିବାର ଘର ନଥିଲା, ଏବେ କୋଉଠି ମା ମାନଙ୍କୁ ଗଛ ତଳେ କିମ୍ବା କାହାର ପିଣ୍ଡା ଖୋଜିବା ଦରକାର ନାହିଁ। ପ୍ରତ୍ୟେକ